କଲମପୁର ବ୍ଲକ ଅଧୀନସ୍ଥ ପରୁଆଗୁଡ଼ା ସ୍ୱର୍ଗତ ବିଜୟ ପଣ୍ଡାଙ୍କ ସ୍ମୃତିରେ ସ୍ଥାପିତ ବିଜୟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ପଞ୍ଚ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏଥିରେ ପାଣିଗାଁ ଏକାଦଶକୁ ହରାଇ ସିନ୍ଦିକାଗୁଡ଼ା ଏକାଦଶ ବିଜୟ 1-0 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଗ୍ରାମାଞ୍ଚଳର ଫୁଟବଲ ଦଳ ଯୋଗଦେଇ ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ସିନ୍ଦିକାଗୁଡ଼ା ଓ ମାଲଗୁଣ୍ଡି ମଧ୍ୟରେ ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସିନ୍ଦିକାଗୁଡ଼ା ଦଳ ପେନାଲ୍ଟି ସଟ୍ ମଧ୍ୟରେ ବିଜୟ ଲାଭ କରି ଫାଇନାଲକୁ ଉନ୍ନତି ହୋଇଥିଲା। ସେହିଭଳି ପାଣିଗାଁ ଓ ଶେଉଳବନ୍ଧ ମଧ୍ୟରେ ଅନୁଷ୍ଠିତ ଦ୍ୱିତୀୟ ସେମିଫାଇନାଲ ଖେଳରେ ପାଣିଗାଁ ଦଳ ଶେଉଳବନ୍ଧକୁ ପେନାଲ୍ଟି ସଟ୍ ମାଧ୍ୟମରେ ବିଜୟ ଲାଭ କରି ଫାଇନାଲ ଖେଳକୁ ଉନ୍ନତି ହୋଇଥିଲା। ସିନ୍ଦିକାଗୁଡ଼ା ଓ ପାଣିଗାଁ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ସିନ୍ଦିକାଗୁଡ଼ା ଦଳ 1-0 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ହୋଇଥିଲା। ଏହି ଖେଳକୁ ଗୌତମ ମାଝୀ ପରିଚାଳନା କରିଥିବା ବେଳେ ଲାଇନ୍ସମ୍ୟାନ୍ ଭାବେ ଉମି ପାତ୍ର ଓ ମୁନା ମାଝୀ ସହଯୋଗ କରିଥିଲେ। ସୁଧୀର କୁମାର ରାଉତ ଓ ପ୍ରବୀଣ କୁମାର ପଣ୍ଡା ସମସ୍ତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଉଦ୍ଯାପନୀ ସମାରୋହରେ ବରିଷ୍ଠ ନାଗରିକ ନରସିଂହ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଜଗଦୀଶ ଚନ୍ଦ୍ର ମୁଣ୍ଡ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ବାଞ୍ଛାନିଧି ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ସିନ୍ଦିକାଗୁଡ଼ା ଦଳକୁ ଚାମ୍ପିୟନ ଟ୍ରଫି ସହ ନଗଦ 12,000 ଓ ରନର୍ସ ଅପ୍ ପାଣିଗାଁ ଦଳକୁ ରନର୍ସ ଅପ୍ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।